ନମସ୍କାର, ମୁଁ ସଂଗ୍ରାମ ପଲାର, ଏରେଇ ଗ୍ରାମ ପଞ୍ଚାୟତର ଜଣେ ସମିତି ସଭ୍ୟଙ୍କ ପ୍ରତିନିଧି ଭାବେ କାର୍ଯ୍ୟରତ। ମୁଁ ଏଇ ଇଂରାଜୀ ବର୍ଷ ଯେଉଁ ନବବର୍ଷ ହେଇଛି 2021 ଏବଂ ଆସନ୍ତା ମକର ସଂକ୍ରାନ୍ତି ଉପଲକ୍ଷେ ମୋର ସର୍ବପ୍ରଥମେ ଏରେଇ ଗ୍ରାମ ପଞ୍ଚାୟତର ସମସ୍ତ ଅଧିବାସୀ ତଥା ଜନସାଧାରଣଙ୍କୁ ମୋର ଅଭିନନ୍ଦନ ଓ ଶୁଭେଚ୍ଛା। ମୁଁ ଆଶା କରୁଛି ଏଇ 2021 ନବବର୍ଷ ସମସ୍ତଙ୍କ ଜୀବନରେ ସୁଖ ଭରିଦେଉ ଏବଂ ସମସ୍ତଙ୍କର ଜୀବନ ସ୍ୱାସ୍ଥ୍ୟ ଭଲ ରହୁ ଏବଂ ମୋ ପଞ୍ଚାୟତବାସୀଙ୍କର ଉନ୍ନତମାନର ସମସ୍ତଙ୍କ ପ୍ରତି ଭଗବାନଙ୍କର ଆଶୀର୍ବାଦ ରହୁ, ସମସ୍ତେ ଭଲରେ ଦିନ କାଟନ୍ତୁ ଏବଂ ମୁଁ ଯେପରି ଲୋକମାନଙ୍କ ପାଖରେ ସେବା ଜାରି ରଖିଛି ଏଇ 2021 ବର୍ଷ, ସେତିକି ମୋତେ ଭଗବାନ ଆଶୀର୍ବାଦ କରନ୍ତୁ। ମୁଁ ଆହୁରିରୁ ଆହୁରି ଲୋକଙ୍କ ପାଖରେ ସୁଖ ଦୁଃଖରେ ପହଞ୍ଚି ସେମାନଙ୍କର ସେବା କରିପାରିବି ଏବଂ ସେମାନଙ୍କର ଆଶୀର୍ବାଦ ମୋ ପ୍ରତି ଅତୁଟ ରହୁ ଏବଂ ଆସନ୍ତା 2021 ସମସ୍ତଙ୍କ ପାଇଁ ଭଲର କଟୁ, ଏତିକି ମା ତାରିଣୀଙ୍କ ପାଖରେ ପ୍ରାର୍ଥନା କରୁଅଛି ଏବଂ ଶ୍ରୀ ଜଗନ୍ନାଥଙ୍କ ପାଖରେ ବରଂ ପ୍ରାର୍ଥନା କରୁଅଛି। ମୋ ପଞ୍ଚାୟତର ସମସ୍ତେ ଭଲରେ ରୁହନ୍ତୁ ଏବଂ ସୁସ୍ଥ ରୁହନ୍ତୁ।
ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଅନ୍ତର୍ଗତ ଗନ୍ଧମାର୍ଦ୍ଦନ ପର୍ବତମାଳା ପାଦଦେଶରେ ଅବସ୍ଥିତ ଶ୍ରୀ ଶ୍ରୀ ବାବା ତ୍ରିଲିଙ୍ଗେଶ୍ୱର ଜଳ ମହାଦେବ ମନ୍ଦିର ପ୍ରମୁଖ ପର୍ଯ୍ୟଟନସ୍ଥଳୀ ତଥା ପ୍ରାକୃତିକ ପାହାଡ଼ର ଜୀବଜନ୍ତୁ, ଔଷଧୀୟ ବୃକ୍ଷଲତା, ଚେରମୂଳି, ଜଡ଼ିବୁଟି ଔଷଧରେ ଭରପୁର ଏହି ଗନ୍ଧମାର୍ଦ୍ଦନ ପର୍ବତମାଳା। ଏଣୁ ଏହି ପର୍ବତମାଳାର ଝରଣା ପାଣି ଖୁବ୍ ମନଲୋଭା, ସ୍ନାନ କରିବା ପାଇଁ ଖୁବ୍ ଆନନ୍ଦ ଲାଗେ। ହୋମ ଯଜ୍ଞ ପାଇଁ ତାର ଚାରିପାର୍ଶ୍ୱରେ ଯେଉଁ ପାହାଡ଼ ପର୍ବତମାଳା ବାବା ତ୍ରିଲିଙ୍ଗେଶ୍ୱର ମନ୍ଦିର ଅବସ୍ଥିତ ଓ ପର୍ଯ୍ୟଟକମାନେ ମକର ସଂକ୍ରାନ୍ତି, ମହାଶିବରାତ୍ରି, ଶୀତଳ ଷଷ୍ଠୀ ତଥା ଶିବ ବିବାହ, ନୃସିଂହ ଚତୁର୍ଥୀରେ ଦେଶ ବିଦେଶରୁ ହଜାର ହଜାର ଭକ୍ତଙ୍କ ସମାବେଶ ଦେଖିବାକୁ ମିଳେ। ଆଜି ମଧ୍ୟ ହଜାର ହଜାର ଭକ୍ତଙ୍କର ସମାବେଶ ଦେଖିବାକୁ ମିଳିଥିଲା। ସଂକ୍ରାନ୍ତି କମିଟି ଆନୁକୂଲ୍ୟରେ ବୈଠକ ମଧ୍ୟ ହୋଇଥିଲା। ସଂକ୍ରାନ୍ତି କମିଟିର ମୁଖ୍ୟ ପରିଚାଳକ ଶ୍ରୀ ଶଶିଭୂଷଣ ପୂଜାରୀ ମନୋନୀତ କରିଥିଲେ ଓ କମିଟିର ସଦସ୍ୟବୃନ୍ଦ ଶ୍ରୀ ମହେନ୍ଦ୍ର କୁମାର ଭୋଇ, ଉଦ୍ଧବ ଚାନ୍ଦ, ଗଣେଶ ବେହେରା, ବିରଞ୍ଚି ମେହେର, ବାଳକୃଷ୍ଣ ବାରିକ, ପ୍ରହ୍ଲାଦ ଚାନ୍ଦ, ଜିଲ୍ଲା ପରିଷଦ ସଭ୍ୟ ବିପ୍ର ବିଶି ପ୍ରମୁଖ ଉପସ୍ଥିତ ଥିଲେ। ଦୀର୍ଘ 9 ମାସ ପରେ ମନ୍ଦିର ଖୋଲିଥିବାରୁ ଭକ୍ତଙ୍କର ଆନନ୍ଦ ଉଲ୍ଲାସ କହିଲେ ନ ସରେ। ସୁରୁଖୁରୁରେ ମନ୍ଦିର ଭକ୍ତମାନେ ଦର୍ଶନ କରିଥିଲେ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲରୁ ବସନ୍ତ ମେହେରଙ୍କ ରିପୋର୍ଟ, ଉତ୍କଳ ଖବର।